ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋକୁ ନେଇ ବିଜେଡି ନେତା ଦିବ୍ୟଶଙ୍କର ମିଶ୍ରଙ୍କର ଅଭିଯୋଗ। ଦିବ୍ୟଶଙ୍କର କହିଛନ୍ତି, ବିଜେପି ସହିତ କଂଗ୍ରେସ ଫିକ୍ସିଂ କରିଛି। ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ବେଳେ କଂଗ୍ରେସ କାହିଁକି ଶୋଇପଡ଼ିଲା ବୋଲି ପ୍ରଶ୍ନ କରିଛନ୍ତି ଦିବ୍ୟଶଙ୍କର। ସେହିପରି ବିଜେପି ଶାସନ କଳକୁ ଲଗାଇ ନିର୍ବାଚନକୁ ପ୍ରଭାବିତ କରୁଥିବା ଅଭିଯୋଗ ଆଣିଛି। ବିଜେଡି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, କଂଗ୍ରେସ ସହିତ ବିଜେପିର କୌଣସି ସମ୍ପର୍କ ନାହିଁ। ବିଜେଡି ବୋଧହୁଏ କଂଗ୍ରେସ ସହିତ ଭିତିରିଆ ବୁଝାମଣା କରିଥିବ, ଆଉ ସେଥିପାଇଁ ବିଜେଡି ଏଭଳି କହୁଛି ବୋଲି ମନମୋହନ ଅଭିଯୋଗ କରିଛନ୍ତି। ତେବେ ନୂଆପଡ଼ା ଜନାଦେଶ କ'ଣ ଆସିବ ବିଜେଡି ତାହା ଜାଣିସାରିଲାଣି, ସେଥିପାଇଁ ବିଜେଡି ଏଭଳି ମତ ଦେଉଛି ବୋଲି ମନମୋହନ କହିଛନ୍ତି। ସେପଟେ ବିଜେଡିର ଅଭିଯୋଗ ଉପରେ ପିସି ସଭାପତି ଭକ୍ତ ଦାସ କହିଛନ୍ତି ଯେ ଫିକ୍ସିଂ କିଏ କରୁଛି ତାହା ଜଣାପଡ଼ିଯାଉଛି। ନୂଆପଡ଼ାରେ କଂଗ୍ରେସ ଅନେକ ସ୍ଥାନରେ ସଭା ସମିତି କରିଛି। ବିଜେଡି ଯେଉଁ ତଥ୍ୟ ଦେଇଛି ତାହା ପୁରା ମିଛ ବୋଲି ଭକ୍ତ କହିଛନ୍ତି।
କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟି ସହିତ ଫିକ୍ସିଂ କରିଦେଇଛି। ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଥିଲି କି କଂଗ୍ରେସ ଲାଷ୍ଟ 3-4 ଦିନ ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ସୁପ୍ତ ହେଇଯିବ। ଆଜି କଂଗ୍ରେସର ଆପଣ ଗୋଟିଏ ବି ର୍ୟାଲି କି କୌଣସି ଜାଗାରେ କିଛି ତାଙ୍କର କାର୍ଯ୍ୟକ୍ରମ ଦେଖିଲେନି। ତାଙ୍କର କୌଣସି ରାଜ୍ୟର ବରିଷ୍ଠ ନେତା ଆଜି ଉପସ୍ଥିତ ନାହାନ୍ତି, କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି। ଏମିତିଆ ପରିଲକ୍ଷିତ ହେଉଛି କି ସେମାନେ ପୁରା ଭାରତୀୟ ଜନତା ପାର୍ଟି ପାଖରେ ବିକ୍ରି ହେଇଯାଇଛନ୍ତି। ତାଙ୍କର ରେବନ୍ତ ରେଡ୍ଡି ଆସିବେ, କହ୍ନୈୟା କୁମାର ଆସିବେ, ସଚିନ ପାଇଲଟ ଆସିବେ, ଆପଣଙ୍କୁ ସବୁ ଇସ୍ତେହାର କପି ମିଳିଛି, କେହି ଆସିଲେନି।
ଦେଖନ୍ତୁ, ବିଜୁ ଜନତା ଦଳ କ'ଣ କହିଲା ନ କହିଲା ତାଙ୍କ ବିଷୟରେ ମୁଁ କିଛି ରିମାର୍କ ଦେବାକୁ ଚାହୁଁନି। ଯେଉଁ ଦଳ ବିଷୟରେ ସେ କହୁଛି ସେ ଦଳ ସହିତ ଆମ ଭାରତୀୟ ଜନସଂଘ, ଭାରତୀୟ ଜନତା ପାର୍ଟି ଆରମ୍ଭ ହେବା ଦିନଠୁ କଂଗ୍ରେସ ସହିତ କୌଣସି 0.001 କେବେ ସମ୍ପର୍କ ଆମର କଂଗ୍ରେସ ସହିତ ନାହିଁ। ସେମାନେ କଂଗ୍ରେସ ସହିତ ତାଙ୍କର କ'ଣ ଭିତିରିଆ ବୁଝାମଣା କରିଥିବେ, ସେଥିପାଇଁ ସେମାନେ କହୁଥିବେ, ମୁଁ ଜାଣିନି, କିନ୍ତୁ ଆମର କୌଣସି ସମ୍ପର୍କ ନାହିଁ। ସେମାନେ ତାଙ୍କ ଭିତରେ ଲଢ଼ାଲଢ଼ି ହେଉଛନ୍ତି। ସେମାନେ କାହିଁକି ଲଢ଼ାଲଢ଼ି ହେଉଛନ୍ତି ସେଇଟା ତାଙ୍କ ଦୁଇ ଦଳକୁ ପଚାରିଲେ ସେମାନେ ତା ମନ୍ତବ୍ୟ ଦେବେ।
ଫିକ୍ସିଂ କାହାର ଉପରେ ହେଇଛି ଜଣାପଡ଼ୁନି। ଟିକଟ କ୍ୟାଣ୍ଡିଡେଟ୍ କାହାର ନେଇଗଲେ? କଂଗ୍ରେସ କ୍ୟାଣ୍ଡିଡେଟ୍କୁ କିଏ ନେଇପାରିଲା? ଟିକେଟ୍ କାହାର ନେଇଗଲେ ଆପଣ, କ୍ୟାଣ୍ଡିଡେଟ୍ କାହାର ନେଇଗଲେ ଆପଣ ଦେଖନ୍ତୁ। ଫିକ୍ସିଂ କାହାର ହେଇଛି ଆପଣ ଦେଖନ୍ତୁ। ବାହାରୁ ଟିକଟ ମିଳିଲେନି, ଏଠି କ୍ୟାଣ୍ଡିଡେଟ୍ ନାହାନ୍ତି କି? ବିଜେଡ଼ିରେ କ୍ୟାଣ୍ଡିଡେଟ୍ ନାହାନ୍ତି? ଅଛନ୍ତି, ଭଲ ପାଠ ପଢ଼ିଲା ଲୋକମାନେ ଅଛନ୍ତି, କ୍ୟାପେବୁଲ୍ ଲୋକମାନେ ଅଛନ୍ତି। କାହିଁକି ଦେଲେ ନାହିଁ? କାହିଁକି ଦେଲେନି? ଫିକ୍ସିଂ ଯଦି ହେଇନଥିଲା କାହିଁକି ଦେଲେନି?
ଯେଉଁଭଳି ଭାବରେ ନୂଆପଡ଼ାରେ ଯଦି ଆମେ ଦେଖିବା ପ୍ରଚାର ଶେଷ ଦିନ ରହିଛି, ତା ଭିତରେ ବିଜେଡି ନେତା ଅଭିଯୋଗ ଆଣୁଛନ୍ତି କଂଗ୍ରେସ ଏବଂ ବିଜେପି ଭିତରେ ଫିକ୍ସିଂ ହୋଇଛି ବୋଲି। କିନ୍ତୁ ଭକ୍ତ ଦାସ କହିଛନ୍ତି କାହାର ଫିକ୍ସିଂ ହୋଇଛି, କ'ଣ ଫିକ୍ସିଂ ହୋଇଛି ତାହା ଲୋକେ ଜାଣିଛନ୍ତି। ଆଉ ଗୋଟେ ପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ କହିଛନ୍ତି ବିଜେଡି କଂଗ୍ରେସ ଭିତରେ କୁଆଡ଼େ ଭିତିରିଆ କ'ଣ ସମ୍ପର୍କ ରହିଛି, କ'ଣ ତାଙ୍କର ସମ୍ପର୍କ ରହିଛି ତାହା ସେମାନେ ଜାଣିଥିବେ। କାରଣ କଂଗ୍ରେସ ଏବଂ ବିଜେପି ସହିତ କୌଣସି 00% ମଧ୍ୟ ସମ୍ପର୍କ ନଥିବା କଥା ମଧ୍ୟ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ କହିଛନ୍ତି। ଏପଟେ ଭକ୍ତ ଦାସ କହିଛନ୍ତି ଲଗାତାର ଭାବରେ ଆମେ ଗ୍ରାଉଣ୍ଡ ୱାର୍କ କରୁଛୁ, କାହାର କ'ଣ ସମ୍ପର୍କ, କେମିତି ଲୋକଙ୍କର ଗ୍ରହଣୀୟତା ରହିଛି ତା ସମୟ ଆସିଲେ ମଧ୍ୟ ଜଣାପଡ଼ିବ। ଏପଟେ ଦିବ୍ୟଶଙ୍କର ମିଶ୍ରଙ୍କର ଅଭିଯୋଗ ଯେ ଯେଉଁଭଳି ଭାବରେ ଭିତିରିଆ ସମ୍ପର୍କ ରହିଛି, ଫିକ୍ସିଂ ହୋଇଛି, ତାହା କେଉଁଭଳି ଭାବରେ ଦେଖାଯାଉଛି, କାରଣ କଂଗ୍ରେସ କୌଣସି ସଭା ସମିତି କଲା ନାହିଁ, ଯେଉଁଭଳି ଭାବରେ ଷ୍ଟାର ପ୍ରଚାରକମାନେ ଆସିବା କଥା ଆସିଲା ନାହିଁ ବୋଲି ଦିବ୍ୟଶଙ୍କର ମିଶ୍ର ଏପଟେ ଅଭିଯୋଗ ମଧ୍ୟ କରିଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ ନୂଆପଡ଼ା ବାଜି ଜିତିବାକୁ ବିଜେପିର ରଣନୀତି। ନୂଆ ତଥା ପ୍ରଥମ ଥର ଭୋଟ ଦେବାକୁ ଥିବା ଭୋଟରଙ୍କୁ ନେଇ ବିଜେପି କରିଛି ଫାଷ୍ଟ ଟାଇମ୍ ଭୋଟର ସମ୍ମିଳନୀ। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କର ତତ୍ତ୍ୱାବଧାନରେ ହେଉଥିବା ଏ ସମ୍ମିଳନୀରେ ଶହ ଶହ ସଂଖ୍ୟାରେ ନୂଆ ଭୋଟରମାନେ ଯୋଗ ଦେଇଥିଲେ। ଭୋଟ ଦେବାର ମୂଲ୍ୟ କ'ଣ ଅଛି ତା ଉପରେ ସେମାନଙ୍କୁ ବୁଝାଇବା ସହିତ ବିଜେପି ଦଳ କିଭଳି ଦେଶରେ ବିକଳ୍ପ ଦେଇ ଦଳ ହୋଇ ଅଭିଳାଷ ନୂଆ ଭୋଟରଙ୍କୁ ବୁଝାଇଥିଲେ। ବିଶେଷ କରି କୋମନା ଏବଂ ନୂଆପଡ଼ା ବ୍ଲକରେ ଏହି ଫାଷ୍ଟ ଟାଇମ୍ ଭୋଟର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ନିର୍ବାଚନ ମାହୋଲ, ଏଇ ନିର୍ବାଚନ ମାହୋଲରେ କିନ୍ତୁ ନେତାମାନେ ସବୁ ନିଜ ନିଜ ପ୍ରଚାରରେ ଲାଗିଛନ୍ତି। କିଏ ଯୁବ ଭୋଟରକୁ ଆକୃଷ୍ଟ କରିବା ପାଇଁ ସଭା ସମିତି କରୁଛି ତ କିଏ ରୋଡ଼ରେ ରୋଡ଼ ଶୋ କରି ଲୋକଙ୍କୁ ନିଜର ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ବିଜେପିର ଜଣେ ଯୁବ ନେତା। ସାର୍, ଆପଣ ଜଣେ ଯୁବ ନେତା ହିସାବରେ ଯୁବ ଭୋଟରଙ୍କ ପାଇଁ କେମିତି ପ୍ରଚାର ପ୍ରସାର କରାଯାଉଛି, ଯୁବ ଭୋଟର କେମିତି ବିଜେପିକୁ ଆସିବେ?
ଆଜ୍ଞା ଦେଖୁନ୍, ଆପଣ ଯଦି ଦେଖିବେ ତାହେଲେ ବିଜେପି ଗୋଟେ ଏମିତି ଗୋଟେ ଦଳ ଯେଉଁ ଦଳରେ ସମସ୍ତଙ୍କ ପାଇଁ କିଛି ନା କିଛି ରେସ୍ପନ୍ସିବିଲିଟି ଫିକ୍ସ ହେଇଥାଏ। ଆମର ଯୁବ ମୋର୍ଚ୍ଚାକୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେ ଦାୟିତ୍ୱ ହିସାବରେ ଆମେ ଯୁବ ଭୋଟର, ବିଶେଷ କରିକି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟ ଦେବେ, ସେମାନଙ୍କ ନମ୍ବର ମଧ୍ୟ ଗୋଟେ ସାଇଜେବଲ୍ ନମ୍ବର ଅଛି। ତେଣୁ ଏଇ ନମ୍ବରକୁ ଟାର୍ଗେଟ୍ କରିକି ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ଆମେ ଯେଉଁ ରେସ୍ପନ୍ସ ପାଉଛୁ, ଭାରତୀୟ ଜନତା ପାର୍ଟି ପାଇଁ ଯୁବ ଭୋଟରମାନଙ୍କର ଗୋଟେ ପ୍ରବୃଦ୍ଧ ଆକର୍ଷଣ ରହିଛି। ଏବଂ ଏଇ ଆକର୍ଷଣ ଠିକ୍ ଯେମିତି ଆମେ 2014ରେ ଆମେମାନେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଭୋଟ ଦେଲୁ, ଯେଉଁ ଆକର୍ଷଣ ଆମମାନଙ୍କ ମନରେ ନରେନ୍ଦ୍ର ମୋଦିଜୀଙ୍କ ପ୍ରତି ଥିଲା, ବିଜେପି ପ୍ରତି ତିଆରି ହେଇଥିଲା, 2019ରେ ଆମେ ଯେଉଁଭଳିଆ।